ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରାଜ୍ୟ ଶିକ୍ଷା ବିଭାଗର ଶିକ୍ଷକ ପ୍ରବେଶିକା ପରୀକ୍ଷାରେ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ସାମିଲ ନ କରିବାକୁ ନେଇ ଫକୀରମୋହନ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଫକୀରମୋହନ ୟୁନିଭର୍ସିଟିରୁ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ଶିକ୍ଷା ବିଭାଗ ଶିକ୍ଷକ ପ୍ରବେଶିକା ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣା କରିବା ପରେ ଏହାର ସମସ୍ୟା ସମାଧାନ ପାଇଁ ସେମାନେ 3 ବର୍ଷ ଧରି ଦାବି କରିଆସୁଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅଦ୍ୟାବଧି ଏହି course National Council of Teachers Education ଦ୍ୱାରା ସ୍ୱୀକୃତି ପାଇନଥିବା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଧାରଣାରତ ଛାତ୍ରଛାତ୍ରୀମାନେ କହିଥିଲେ। ତେବେ ବାରମ୍ବାର ଆନ୍ଦୋଳନ ପରେ କିଛି ସୁଫଳ ନ ମିଳିବା ଯୋଗୁଁ ଗତ 5 ତାରିଖ ଦିନ ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ସାକ୍ଷାତ ପାଇଁ ପଦଯାତ୍ରାରେ ସଚିବାଳୟ ବାହାରିଥିଲେ। ସେତେବେଳେ ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧି ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ହସ୍ତକ୍ଷେପ ସହ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରିଥିଲେ। ଫକୀରମୋହନ ଗଲେଇରୁ ପଦଯାତ୍ରାରେ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେକ୍ଟୋରିଏଟକୁ ଡକାଇ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଆଲୋଚନା କରିଥିଲେ। ଏମିତିକି ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବୁଲବୁଲ ବାତ୍ୟା ବ୍ୟସ୍ତତା ପରେ ଦୀର୍ଘଦିନ ବିତିଯାଇଥିଲେ ବି ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ଏଫ୍ଏମ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ନ ବୁଝିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ରାଜ୍ୟ ଶିକ୍ଷା ବିଭାଗ ସମେତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଏମିତିକି ଜିଲ୍ଲାପାଳଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଥିବା ଛାତ୍ରଛାତ୍ରୀମାନେ ଆରୋପ କରିଥିଲେ। National Council of Teachers Education ଦ୍ୱାରା ଏଫିଲିଏଟେଡ୍ ହୋଇଥିବା ଦେଶର ବହୁ ଅନାମଧେୟ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଓଡ଼ିଶାରେ ଶିକ୍ଷକତା କରିପାରୁଥିବା ବେଳେ ସେମାନଙ୍କ ପ୍ରତି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଅବହେଳା ଅକ୍ଷମଣୀୟ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ତେବେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଧାରଣାରତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ପ୍ରତିନିଧି ଦଳକୁ ଡକାଇ ଆଲୋଚନା କରିଥିଲେ ବି ସେମାନେ ତାଙ୍କର ପ୍ରତିଶ୍ରୁତିକୁ ବିଶ୍ୱାସ କରିନଥିଲେ।